+3 second semester political science honours paper 3 unit 2 ରହିଛି ସମାନତାର ତାତ୍ପର୍ଯ୍ୟ। ଆଜି ଆମେ ଏହି ଭିଡ଼ିଓରେ ୟୁନିଟ୍ 2ର କିଛି 3 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ସମାନତାର ଅର୍ଥ କ'ଣ? ଉତ୍ତର, ଦାର୍ଶନିକ ଲାସ୍କିଙ୍କ ମତରେ ସମାନତାର ଅର୍ଥ ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ ବୁଝାଏ। ସବୁ କ୍ଷେତ୍ରରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଜନ୍ମ, ସମ୍ପତ୍ତି, ଧର୍ମ, ଭାଷା, ଜାତି ଓ ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବାକୁ ସମାନତା କୁହାଯାଏ। ତାହେଲେ ସମାନତା କାହାକୁ କୁହାଯାଏ? ସବୁ କ୍ଷେତ୍ରରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବାକୁ ସମାନତା କୁହାଯାଏ। ବାର୍କରଙ୍କ ମତରେ ସମାଜରେ ମିଳୁଥିବା ସୁବିଧା ସୁଯୋଗର ନ୍ୟାୟୋଚିତ ବଣ୍ଟନ ଓ ସମ ପଦମର୍ଯ୍ୟାଦାକୁ ସମାନତା କୁହାଯାଏ। ତାହେଲେ ବାର୍କରଙ୍କ ମତରେ ସମାନତା କାହାକୁ କୁହାଯାଏ? ସମାଜରେ ମିଳୁଥିବା ସୁବିଧା ସୁଯୋଗର ନ୍ୟାୟୋଚିତ ବଣ୍ଟନ ଓ ସମ ପଦମର୍ଯ୍ୟାଦାକୁ ସମାନତା କୁହାଯାଏ। ସେହିଭଳି ଲିପ୍ସନଙ୍କ ମତରେ ଅଗ୍ରଗତି ପଥରେ ମନୁଷ୍ୟକୃତ ବା ସମାଜ ଦ୍ୱାରା ସମର୍ଥିତ ତାରତମ୍ୟର ଅନୁପସ୍ଥିତିକୁ ସମାନତା କୁହାଯାଏ। ମାର୍କ୍ସଙ୍କ ମତରେ ଅର୍ଥନୈତିକ ସମତା ସର୍ବାପେକ୍ଷା ମୌଳିକ ସମାନତା ଅଟେ। ଏହା ଶ୍ରେଣୀରହିତ ସମାଜରେ ଏହା ସମ୍ଭବପର ହୋଇଥାଏ। ସାଧାରଣତଃ ସମାନତା ଗଣତାନ୍ତ୍ରିକ ଏବଂ ସମାଜବାଦୀ ସମାଜରେ ଏକ ଅପରିହାର୍ଯ୍ୟ ନୀତି ଅଟେ। 2 ନମ୍ବର ରହିଛି ପ୍ରାକୃତିକ ସମାନତା କ'ଣ? 2 ନମ୍ବର ରହିଛି ପ୍ରାକୃତିକ ସମାନତା କ'ଣ? ଉତ୍ତର, ପ୍ରାକୃତିକ ସମାନତା ବ୍ୟକ୍ତିର ଜନ୍ମଗତ ଧାରାରୁ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ସମାନ ପ୍ରକୃତି ବିଚାର ବୁଦ୍ଧି ସମ୍ପନ୍ନ ହୋଇଥାଏ। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ଅବସ୍ଥା ତାକୁ ଅସମାନ କରିବାରେ ସାହାଯ୍ୟ କରେ। ଗ୍ରୀକ୍ ଦାର୍ଶନିକ ଏବଂ ରୋମୀୟ ଦାର୍ଶନିକମାନେ ପ୍ରାକୃତିକ ସମାନତାକୁ ଗ୍ରହଣ କରିଥିଲେ। ଆଧୁନିକ ଯୁଗରେ ହବ୍ସ, ଲକ୍, ରୁଷୋ ଏହି ମତବାଦର ପ୍ରଚାରକ ଥିଲେ। ସେମାନଙ୍କ ମତରେ ସବୁ ବ୍ୟକ୍ତିର ଏକ ସାଧାରଣ ଅନ୍ତର୍ନିହିତ ଶକ୍ତି ରହିଛି ଏବଂ ସେମାନେ ସମାନ ବିଚାର ବୁଦ୍ଧିସମ୍ପନ୍ନ ଅଟନ୍ତି। ସମସ୍ତେ ଈଶ୍ୱରଙ୍କ ସନ୍ତାନ। ସମସ୍ତଙ୍କ ପାଖରେ ଅନ୍ତର୍ନିହିତ ଗୁଣ ଏବଂ ବିଚାର ଶକ୍ତି ସମାନ ଭାବରେ ରହିଛି, ନିହିତ ରହିଛି। ପ୍ରାକୃତିକ ସମାନତା ଏକ ଆଦର୍ଶବାଦୀ ଚିନ୍ତାଧାରାର ଅଂଶବିଶେଷ ଅଟେ। 3 ନମ୍ବର ରହିଛି ସାମାଜିକ ସମାନତା କ'ଣ? ଉତ୍ତର, ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସାମାଜିକ ସମାନତା କୁହାଯାଏ। ତାହେଲେ ସାମାଜିକ ସମାନତା କାହାକୁ କୁହାଯାଏ? ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନକୁ ସାମାଜିକ ସମାନତା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବାର ଅଧିକାର, ତାର ସ୍ୱାଧୀନତା ଅଧିକାର, ପରିବାର ଗଠନ କରିବାର ଅଧିକାର ଏବଂ ସମ୍ପତ୍ତି ଆହରଣର ଅଧିକାର ପ୍ରାପ୍ତ ହେଲେ ସାମାଜିକ ସମାନତା ପ୍ରତିଷ୍ଠା ହୋଇଥାଏ। ଜାତିଗତ ବିଭେଦତା, ଧର୍ମଗତ ବିଭେଦତା, ବର୍ଣ୍ଣଗତ ବିଭେଦତା ଏବଂ ଲିଙ୍ଗଗତ ବିଭେଦତା ଦୂର ହୋଇପାରିଲେ ସାମାଜିକ ସମାନତା ପ୍ରତିଷ୍ଠା ସମ୍ଭବପର ହୋଇଥାଏ। ଅନ୍ୟ ଅର୍ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ ସୁଖ ସମୃଦ୍ଧି ଉପଭୋଗ ଏବଂ ସ୍ୱାଧୀନ ବୃତ୍ତି ଆହରଣ କରିବା ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଅର୍ଥ ସାମାଜିକ ସମାନତା ପ୍ରତିଷ୍ଠା ଲାଭ କରିବା, ପ୍ରତିଷ୍ଠା କରିବା। 4 ରହିଛି ରାଜନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକଙ୍କୁ ଅଂଶଗ୍ରହଣ କରିବାର ସମାନ ଅଧିକାର ପ୍ରଦାନକୁ ରାଜନୈତିକ ସମାନତା କୁହାଯାଏ। ନିର୍ବାଚନରେ ମତଦାନ, ନିର୍ବାଚନରେ ପ୍ରାର୍ଥୀ ହେବା, ସରକାରଙ୍କୁ ସମାଲୋଚନା କରିବା ରାଜନୈତିକ ସମାନତାର ମୂଳ ଆଧାର। ସାର୍ବଜନୀନ ସାବାଳକ ଭୋଟ ବ୍ୟବସ୍ଥା, ରାଜନୈତିକ ସଂଗଠନରେ ସାମିଲ ହେବା, ପ୍ରତିନିଧିତ୍ୱ କରିବା ଇତ୍ୟାଦି ରାଜନୈତିକ ସମାନତାର ଉପାଦାନ ଅଟେ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ରାଜନୈତିକ ସମାନତା ଅପରିହାର୍ଯ୍ୟ ଅଟେ। ରାଜନୈତିକ ସମାନତା ରାଜନୈତିକ ବ୍ୟବସ୍ଥାରେ ବିକେନ୍ଦ୍ରୀକରଣକୁ ବିଶ୍ୱାସ କରିଥାଏ। ଗଣତନ୍ତ୍ରର ମୂଲ୍ୟବୋଧକୁ ସୁରକ୍ଷା ଦେବାକୁ ହେଲେ ରାଜନୈତିକ ସମାନତାକୁ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। 5 ରହିଛି ଅର୍ଥନୈତିକ ସମାନତା କ'ଣ? ଉତ୍ତର, ସାଧାରଣତଃ ଅର୍ଥନୈତିକ ସମାନତାର ଅର୍ଥ ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ କରିବା, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ଦୂର କରିବା ଏବଂ ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ କରିବାକୁ ବୁଝାଏ। ପ୍ରତ୍ୟେକ ବ୍ୟକ୍ତିକୁ ଉପାର୍ଜନକ୍ଷମ କରିବା ଏବଂ ଯଥୋଚିତ ମଜୁରୀ ପାରିଶ୍ରମିକ ପ୍ରଦାନ କରିବାକୁ ଅର୍ଥନୈତିକ ସମାନତା କୁହାଯାଏ। ସବୁ ବ୍ୟକ୍ତିଙ୍କୁ ସର୍ବନିମ୍ନ ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ ମାନବ ସମ୍ବଳ ବିକାଶ ସାଧନ କରିବା ଦ୍ୱାରା ଅର୍ଥନୈତିକ ସମାନତା ଉପରେ ପ୍ରତିଷ୍ଠିତ ଅଟେ। ପୁଞ୍ଜିବାଦର ବିଲୋପ ସାଧନ ଏବଂ ଶ୍ରେଣୀ ରହିତ ସମାଜରେ କେବଳ ଅର୍ଥନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। 7 ନମ୍ବର ରହିଛି ମାର୍କ୍ସବାଦୀ ସମାନତା କ'ଣ? ଉତ୍ତର, ଦାର୍ଶନିକ କାର୍ଲମାର୍କ୍ସ କାର୍ଲମାର୍କ୍ସ ତାଙ୍କ ଦାର୍ଶନିକ ଚିନ୍ତାଧାରାରେ ସମାନତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ମାର୍କ୍ସଙ୍କ ମତରେ ସମ୍ପତ୍ତି ଉପରେ ପର୍ଯ୍ୟବସିତ ପୁଞ୍ଜିପତିମାନେ ରାଷ୍ଟ୍ରର ଅର୍ଥନୀତିକୁ ପରିଚାଳନା କରନ୍ତି, ଫଳରେ ଦରିଦ୍ର ଲୋକମାନେ ଶୋଷଣର ଶିକାର ହୋଇଥାନ୍ତି। ଏହା ଅସମାନତାର ନିଦର୍ଶନ ଅଟେ। ତାଙ୍କ ମତରେ ସମାନତା କେବଳ ଏକ ସାମ୍ୟବାଦୀ ରାଷ୍ଟ୍ରରେ ପ୍ରତିଷ୍ଠା ହୋଇପାରିବ, ଯେଉଁଠାରେ ସମସ୍ତ ଶ୍ରେଣୀଗତ ବିଭେଦ ଦୂର ହୋଇ ଅର୍ଥନୈତିକ ସମାନତା ପ୍ରତିଷ୍ଠା ହୋଇପାରିବ। କେବଳ ପୁଞ୍ଜିବାଦର ବିଲୟ, ବ୍ୟକ୍ତିଗତ ସମ୍ପତ୍ତିର ପରିହାର ଏବଂ ଜାତୀୟକରଣ ମାଧ୍ୟମରେ ସମାନତା ପ୍ରତିଷ୍ଠା ହୋଇପାରିବ। ଅର୍ଥାତ୍ ମାର୍କ୍ସବାଦ ଅନୁସାରେ ସମାନତାର ଅର୍ଥ ସମାଜରୁ ଶୋଷଣ ଓ ଶ୍ରେଣୀ ବିଭେଦ ଦୂର କରି ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିବା। 8 ନମ୍ବର ରହିଛି, ଔପଚାରିକ ସମାନତା କ'ଣ? ଉତ୍ତର, ସାଧାରଣତଃ ଔପଚାରିକ ସମାନତାକୁ ବୈଧାନିକ ସମାନତା ବା ଆଇନଗତ ସମାନତା ଅର୍ଥରେ ବ୍ୟବହାର ମଧ୍ୟ କରାଯାଏ। ରାଷ୍ଟ୍ର ଏକ ବୈଧାନିକ ଅନୁଷ୍ଠାନ ଏବଂ ନାଗରିକମାନେ ରାଷ୍ଟ୍ରର ଆଇନଗତ ସଦସ୍ୟ। ନାଗରିକମାନେ ଏହି ଅଧିକାର ବଳରେ ରାଷ୍ଟ୍ରରେ ଯେଉଁ ସମାନତା ଦାବି କରିଥାନ୍ତି, ଏହାକୁ ଔପଚାରିକ ସମାନତା କୁହାଯାଏ। ପ୍ରଥମତଃ ଆଇନଗତ ସଦସ୍ୟ ଭାବେ ବ୍ୟକ୍ତିବିଶେଷ ଆଇନ ଆଗରେ ସମାନ ବୋଲି ବିଚାର କରିବା ବିଧେୟ। ଦ୍ୱିତୀୟରେ, ଆଇନ ଦ୍ୱାରା ସମାନ ଭାବେ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଚିତ। ସଠିକ୍ ଭାବେ କହିଲେ ଔପଚାରିକ ସମାନତା ଆଇନର ଶାସନ ବ୍ୟବସ୍ଥାକୁ ବୁଝାଇଥାଏ। 9 ନମ୍ବର, ସମତାବାଦର ଅର୍ଥ କ'ଣ? ଉତ୍ତର, ସମତାବାଦ ଶବ୍ଦଟି ମୂଳ ଫାରସୀ ଶବ୍ଦ ଇଗାଲରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ସମାନତା। ସାଧାରଣତଃ ସମତାବାଦ ଏକ ରାଜନୈତିକ ପ୍ରୟୋଗ ବା ଅଭ୍ୟାସ, ଯାହାର ଲକ୍ଷ୍ୟ ହେଉଛି ସମାନତାର ବିକାଶ। ସୁତରାଂ ସମତାବାଦ ଏକ ରାଜନୈତିକ ସିଦ୍ଧାନ୍ତ, ଯାହା ସମସ୍ତ ମନୁଷ୍ୟର ମୌଳିକ ମୂଲ୍ୟବୋଧ ଏବଂ ସାମାଜିକ ସ୍ଥିତିର ସମାନତାକୁ ସ୍ୱୀକାର କରିଥାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଭାବେ ମାନେ ବିବେଚିତ କରିବା। ବାସ୍ତବରେ ସମତାବାଦ ଏକ ସାମାଜିକ ଦର୍ଶନ, ଯାହା ମନୁଷ୍ୟ ମଧ୍ୟରେ ଥିବା ସମସ୍ତ ପ୍ରକାରର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ବୈଷମ୍ୟ ବିଲୋପ ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥାଏ। 10 ନମ୍ବର ରହିଛି, ସକାରାତ୍ମକ କାର୍ଯ୍ୟବିଧି କ'ଣ? ଉତ୍ତର, ସକାରାତ୍ମକ କାର୍ଯ୍ୟବିଧିର ଅର୍ଥ ସମାଜର କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସଦସ୍ୟଙ୍କ ପାଇଁ ରାଷ୍ଟ୍ରର ସରକାରଙ୍କ ତରଫରୁ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରିବା। ସମାଜରେ ପ୍ରଚଳିତ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ଢାଞ୍ଚାଗତ ଅସମାନତାକୁ ଦୂର କରି ସାମାଜିକ ସୁବିଧାରୁ ବଞ୍ଚିତ ଗୋଷ୍ଠୀଙ୍କ ପାଇଁ ନିରପେକ୍ଷ ବ୍ୟବହାର ପ୍ରଦର୍ଶନ କରିବା। ଏହାଦ୍ୱାରା ସମାଜର ଅନ୍ୟାୟପୂର୍ଣ୍ଣ ଅସମାନତାକୁ ଦୂର କରିବା, ସମାନତା ପ୍ରତିଷ୍ଠା କରିବା ଓ ସାମାଜିକ ବୈଷମ୍ୟର ବିଲୋପ କରି ପଛୁଆ ଗୋଷ୍ଠୀଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା। କାରଣ ସାମାଜିକ ନ୍ୟାୟର ଅନୁପସ୍ଥିତିରେ ସମାଜରେ ସମାନତା ପ୍ରତିଷ୍ଠା କରାଯାଇପାରିବ ନାହିଁ।